ପର୍ଯ୍ୟଟକଙ୍କ ଜୀବନ ସହ ଖେଳ। ପୁରୀ ବେଳାଭୂମିରେ ବେଆଇନ ଭାବେ ଚାଲିଛି ବିଭିନ୍ନ ଜଳକ୍ରୀଡ଼ା। ଶନିବାର ସନ୍ଧ୍ୟାରେ ଏହି ଜଳକ୍ରୀଡ଼ା ବେଳେ ଘଟିଛି ବଡ଼ ଅଘଟଣ। ଯେଉଁଥିରୁ ଅଳ୍ପକେ ବର୍ତ୍ତି ଯାଇଛନ୍ତି ସ୍ନେହାଶିଷ ଗାଙ୍ଗୁଲି ଏବଂ ତାଙ୍କ ସ୍ତ୍ରୀ ଅର୍ପିତା ଗାଙ୍ଗୁଲି। ଆଉ ଏହି ଦୁଇ ଜଣ ହେଉଛନ୍ତି ଖୋଦ୍ ଭାରତୀୟ କ୍ରିକେଟ ଦଳର ପୂର୍ବତନ ଅଧିନାୟକ ସୌରଭ ଗାଙ୍ଗୁଲିଙ୍କ ଭାଇ ଓ ଭାଉଜ। ଉପସ୍ଥିତ ଲାଇଫ ଗାର୍ଡ ବୁଡ଼ି ଯାଉଥିବା ପର୍ଯ୍ୟଟକଙ୍କୁ ଉଦ୍ଧାର କରିଥିଲେ। ତେଣୁ ଏଠାରେ ବେଆଇନ ଭାବେ ଚାଲିଥିବା ସାମୁଦ୍ରିକ ଜଳକ୍ରୀଡ଼ାକୁ ବନ୍ଦ କରିବା ପାଇଁ ଦାବି ହୋଇଛି। ସୂଚନା ଅନୁଯାୟୀ, ଶନିବାର ସନ୍ଧ୍ୟାରେ ଲାଇଟ୍ ହାଉସ୍ ନିକଟ ହୋଟେଲ ସୋନାର ବାଂଲା ସମ୍ମୁଖ ବେଳାଭୂମିରେ ଏହି ଅଭାବନୀୟ ଘଟଣା ଘଟିଥିଲା। ବୋଟ୍ ବ୍ୟବସାୟ କରୁଥିବା ସଂସ୍ଥାର ଅନଭିଜ୍ଞ କର୍ମଚାରୀଙ୍କ ଯୋଗୁଁ ସ୍ପିଡ ବୋଟଟି ଭାରସାମ୍ୟ ହରାଇ ଗଭୀର ସମୁଦ୍ରରେ ଓଲଟି ପଡ଼ିଥିବା ଅଭିଯୋଗ ହୋଇଛି। ଆବଶ୍ୟକ ଗାଇଡଲାଇନ ସ୍କାଏ ରାଇଡର କମ୍ପାନୀ ମାନୁନଥିବା ଅଭିଯୋଗ ହୋଇଛି। ଜିଲ୍ଲା ପ୍ରଶାସନର ବିନା ଅନୁମତିରେ ସ୍କାଏ ରାଇଡର ସଂସ୍ଥା ବିପଦଜନକ ଭାବେ ସମୁଦ୍ରରେ ପର୍ଯ୍ୟଟକଙ୍କୁ ନେଇ ଜଳକ୍ରୀଡ଼ା କରାଉଥିବା ଘଟଣା ସାମ୍ନାକୁ ଆସିଛି। ତେବେ ସ୍କାଏ ରାଇଡର ସଂସ୍ଥା କିଭଳି ଜିଲ୍ଲା ପ୍ରଶାସନକୁ ବେଖାତିର କରି ପର୍ଯ୍ୟଟକଙ୍କୁ ନେଇ ୱାଟର ସ୍ପୋର୍ଟସ ଗେମ୍ ବ୍ୟବସାୟ ଚଳାଇଛି, ତାକୁ ନେଇ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ସ୍କାଏ ରାଇଡର କମ୍ପାନୀ ପଛରେ କେଉଁ ବଡ଼ବଡ଼ିଆ ଅଧିକାରୀଙ୍କ ହାତ ରହିଛି? ଆମେ ପୁରୀ ଜିଲ୍ଲାପାଳଙ୍କ ପ୍ରତିକ୍ରିୟା ନେବା ପାଇଁ ଚେଷ୍ଟା କରିଥିଲେ ମଧ୍ୟ ଜିଲ୍ଲାପାଳଙ୍କ ପ୍ରତିକ୍ରିୟା ହସ୍ତଗତ ହୋଇନାହିଁ।